ବିଜେପିର ବିଧାନସଭା ଲୋକସଭା ପ୍ରାର୍ଥୀ ଚୟନ କରି ଲିଷ୍ଟ ଜାରି କରୁଥିବା ବେଳେ ଆଜି ଟିକେଟ୍ ପାଇବା ପରେ ଭଞ୍ଜନଗର ବିଧାନସଭା ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କ ଘର ଆଗରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଏନେ କର୍ମୀଙ୍କ ବେଶ୍ ଉତ୍ସାହ ସହ ତାଙ୍କ ବାସଭବନରେ ମିଠା ବଣ୍ଟନ ସହ କର୍ମୀଙ୍କ ମନରେ ଉଲ୍ଲାସ ଦେଖିବାକୁ ମିଳିଛି। ଟିକେଟ୍ ପାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦ୍ୟୁମ୍ନ ନାୟକ ଓ ସେହି କହିଛନ୍ତି, ବୁଥ୍ ସ୍ତରରେ କର୍ମୀ ନିଯୁକ୍ତ କରିବା ସହ ବିପକ୍ଷ ଦଳର ରାଗିଂକୁ ରୋକିବା ପାଇଁ ପଦକ୍ଷେପ ନେବେ। ଗତ ବିଧାନସଭା ନିର୍ବାଚନରେ ଯେଉଁସବୁ ପଞ୍ଚାୟତଗୁଡ଼ିକରେ ଭୋଟ ହାର କମିଥିଲା, ସେହି ପଞ୍ଚାୟତଗୁଡ଼ିକରେ କିପରି ଭୋଟ ହାର ବଢ଼ିବ ସେଥିପାଇଁ ଧ୍ୟାନ ଦିଆଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଧାର କରି ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୁବ ବିଜେପି ନେତା ଶିବଶଙ୍କର ମହାପାତ୍ର ମଧ୍ୟ ପ୍ରଦ୍ୟୁମ୍ନ ନାୟକଙ୍କୁ ମିଠା ଖୁଆଇବା ସହ ଆଗାମୀ ନିର୍ବାଚନରେ ବିଜେପି ନିଶ୍ଚିନ୍ତ ଆସିବ, ବୁଥ୍ ସ୍ତରରେ କାର୍ଯ୍ୟ କରି ବିଜେପିକୁ ଜିତାଇବା ପାଇଁ ଅନୁରୋଧ କରିଥିଲେ।
ମୋ ଅଞ୍ଚଳର ବିଜେପି କର୍ମୀମାନେ 100ରୁ 100% ଖୁସି ଆଉ ତାଙ୍କର ମନର କଥାକୁ ବିଚାର କରି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ମୋତେ ଚୟନ କରିଥିବାରୁ ମୋ ତରଫରୁ ମୋର ନେତୃବୃନ୍ଦକୁ ପାଖରେ କୋଟି କୋଟି ନମସ୍କାର। ଏବଂ 2024 ନିର୍ବାଚନ ଲଢ଼ିବାକୁ ଯିବୁ, ଏ କର୍ମୀମାନଙ୍କର ମନୋବଳ ନେଇକରି ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ ମୋଦିଙ୍କର ଯେଉଁ ଲହର, ମୋଦିଙ୍କର ଯେଉଁ ବିକାଶ, ଏ ବାର୍ତ୍ତା ଗାଁ ଗାଁରେ ପହଞ୍ଚେଇବୁ ଏବଂ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ ଏବଂ ବିଜେଡ଼ି ବିରୁଦ୍ଧରେ ଜୋରଦାର ଲଢ଼େଇ କରିବୁ।
ସାର୍, ଯେଉଁ ବୁଥ୍ ଲେଭେଲରେ ଯେଉଁ କର୍ମୀମାନଙ୍କୁ କେମିତି ପରିଚାଳନା କରାହେବ, ସେ ବିଷୟରେ କ'ଣ ରଣନୀତି ପ୍ରସ୍ତୁତ?
ଦେଖନ୍ତୁ, ଗୋଟେ ବର୍ଷେ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ବୁଥ୍ କମିଟି ତିଆରି କରିସାରିଛି, 11 ଜଣଠୁ ଆରମ୍ଭ କରି 40 ଜଣ ପର୍ଯ୍ୟନ୍ତ, ଯେଉଁଟାକି କୌଣସି ଦଳ ଆଜି ପର୍ଯ୍ୟନ୍ତ ବୁଥ୍ କମିଟି କରିପାରିନି। ଭାରତୀୟ ଜନତା ପାର୍ଟି ବୁଥ୍ କମିଟି କରିସାରିଛି। ତଥା ଗତ ଥର ଯେଉଁ ଯେଉଁ ବୁଥରେ ଆମେ ପଛରେ ଥିଲୁ, ଗଲା 5 ବର୍ଷ ଭିତରେ ସେ ବୁଥକୁ ଆମେ ମଜବୁତ କରିସାରିଛୁ ଏବଂ ସେ ଯେଉଁ 11 ଜଣିଆ କମିଟି କି 40 ଜଣିଆ କମିଟି ହେଇଛି, ସେମାନଙ୍କ ନେତୃତ୍ୱରେ ହିଁ ବୁଥରେ ଭୋଟ ହେବ ଆଉ ନିଶ୍ଚିତ ଭାବେ ବିଜୟ ହେବ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ପଞ୍ଚାୟତ ମାନେ ଅନ୍ୟ ଦଳକୁ ଯାଇଛନ୍ତି, ସେଟା ଆପଣ ବିଜେପିରେ କ'ଣ ଫରକ ପଡ଼ିବ ନା କିଛି ସେମିତି କିଛି ନାହିଁ?
ଆଜ୍ଞା, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଯାହା ଜାଣିଲି, ବିକ୍ରମ ବାବୁ ଅର୍ଥମନ୍ତ୍ରୀ ବିଜେପି ଲୋକଙ୍କୁ ନେଇକି ମିଶାଇବା ପାଇଁ ଯେଉଁ ବିକଳ ହେଲେ, ଆପଣମାନେ ସେଦିନର ମିଶ୍ରଣ ପର୍ବଟା ଦେଖିଥିବେ। ମିଶ୍ରଣ ପର୍ବରେ ବିଜେପି ଲୋକ କିଏ ଯାଇନାହାନ୍ତି ଆଜ୍ଞା। ବିଜେଡ଼ି ଲୋକଙ୍କୁ ନେଇକରି ମିଶ୍ରଣ କରିକିରି ବିକ୍ରମ ବାବୁ ମାନେ ଡିମିଣ୍ଡିମା ପିଟିଲେ ଯେ ବିଜେପିରୁ ହଜାର ହଜାର ଲୋକ ଆସିକିରି ବିଜେଡ଼ିରେ ମିଶିଗଲେ। ସେଠି ମାତ୍ର ସଂଖ୍ୟା 250 ଥିଲା, କିନ୍ତୁ ବିକ୍ରମ ବାବୁ କହିଲେ ହଜାର ହଜାର ବିଜେପି ଲୋକ। ମାନେ ଲଜ୍ଜା ଲାଗୁଛି ଆମକୁ ଏସବୁ ମାନେ ନ୍ୟୁଜ୍ ଦେଖିକିରି, ଏଡ଼େ ବଡ଼ ଅର୍ଥମନ୍ତ୍ରୀ।
ପରିଚୟ ଦିଅନ୍ତୁ।
ଶିବପ୍ରସାଦ ମହାପାତ୍ର, ଭଞ୍ଜନଗର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଭାରତୀୟ ଜନତା ପାର୍ଟି, ଯୁବ ମୋର୍ଚ୍ଚା ସଭାପତି, ଭଞ୍ଜନଗର।
ଆଜି ପ୍ରଦ୍ୟୁମ୍ନ ନାୟକ ଯେଉଁ ଆମର ଭଞ୍ଜନଗର କନଷ୍ଟିଟ୍ୟୁଏନ୍ସି ଯେଉଁ ଇଏ ପାଇଲେ, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଆଉ ତା ଉପରେ?
ଆମେ ତ ନିଶ୍ଚୟ ଖୁସି ରହିବୁ, ଯେହେତୁ ଆମର ନେତା ପ୍ରଦ୍ୟୁମ୍ନ କୁମାର ନାୟକ ପୁଣି ଥରେ ଆସ୍ଥା ପ୍ରକଟ ଆସ୍ଥା ଭଜନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ଆମେ ଅତ୍ୟନ୍ତ ଖୁସି। ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀରାମ ତାଙ୍କୁ ସହାୟ ହୁଅନ୍ତୁ। ପୁଣି ଥରେ ଭଞ୍ଜନଗରରେ ବିଜେପିର ଡଙ୍କା ବାଜୁ, ପ୍ରଦ୍ୟୁମ୍ନ ନାୟକ ଆମର ବିଜୟୀ ହୁଅନ୍ତୁ, ସେହି ଆଶା, ସେହି ଲକ୍ଷ୍ୟ କେବଳ ଆମର।
ସାର୍, କ'ଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା, ଭଞ୍ଜନଗର ସହର ସହିତ 47ଟି ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଗରିବୀର ଲୋକମାନଙ୍କୁ ରେଖାରେ ଲୋକମାନଙ୍କୁ ଯେଉଁ ଟାଇପ୍ର ହଇରାଣ କରିଛନ୍ତି ଏତିକି ଦିନ, 35 ବର୍ଷ, 30 ବର୍ଷ, 25 ବର୍ଷ ଶାସନ କାଳ ଭିତରେ, ତା'ର ଟୋଟାଲି ପର୍ଦ୍ଦାଫାଶ କରାଯିବ। ଭଞ୍ଜନଗର ଲୋହଡ଼ାଖଣ୍ଡି ନଦୀକି, ଭଞ୍ଜନଗର ଋଷିକୁଲ୍ୟା ନଦୀକି, ଆଖପାଖ ଅଞ୍ଚଳରେ ଥିବା ଯେଉଁ ନଦୀ ନାଳରୁ ସମ୍ପତ୍ତି ଲୁଟ୍ କରି ତାକୁ ନାଳରେ ପରିବର୍ତ୍ତନ କରିଦେଇଛନ୍ତି ନଦୀକି, ତା'ର ମଧ୍ୟ ତନ୍ନ ତନ୍ନ ତଦନ୍ତ ହେବ। ଭଞ୍ଜନଗର ସହରରେ ପିଚୁ ଫିଙ୍ଗି ଦେଇ ଯେଉଁ ରୋଡ଼ର ନାଁ ଦିଆଯାଇଛି, ତା'ର ମଧ୍ୟ ତଦନ୍ତ ହେବ। ପ୍ରଦ୍ୟୁମ୍ନ ନାୟକ ବିଜୟୀ ହେବେ। ବିଜୟୀ ହେବା ପରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କାମ କରିବ। ନରେନ୍ଦ୍ର ମୋଦି 2024ରେ।
2024ରେ ନରେନ୍ଦ୍ର ମୋଦି ଅବକି ବାର 400 ପାର। ଆମେ ଭଞ୍ଜନଗରରେ ମୋ ବୁଥ ମଜବୁତ, ସେଇ ନାରା ନେଇ ଆମେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।